ରାସ୍ତାକଡ଼ରୁ ମହିଳାଙ୍କ ମୃତଦେହ ଠାବ। ରାଜ୍ୟ ରାଜପଥ ପାର୍ଶ୍ୱରୁ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଛି। ଉଦଳା ବାରିପଦା ରାଜ୍ୟ ରାଜପଥର ପଥରା ଛକା ପୋଲ ନିକଟରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଓ ପରେ ଖୁଣ୍ଟା ଥାନାକୁ ଜଣାଇଥିଲେ। ଖବର ପାଇ ଖୁଣ୍ଟା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ଠାବ କରିଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ଅଛି। ସେ କିପରି ରାସ୍ତା କଡ଼କୁ ଆସିଲେ, କିଏ ତାଙ୍କୁ ହତ୍ୟା କଲା, କିଭଳି ହତ୍ୟା କରାଯାଇ ତାଙ୍କ ଶରୀରକୁ ଏଠାରେ ଫିଙ୍ଗାଗଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଧିକ ତଦନ୍ତ ପାଇଁ। ତେବେ ମହିଳାଙ୍କ ମୃତ୍ୟୁ ଅସ୍ୱାଭାବିକ ନା ତାଙ୍କୁ କେହି ହତ୍ୟା କରିଛି, ତା ଏବେ ବି ସନ୍ଦେହ ଘେରରେ ରହିଛି। ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ବଡ଼ ଖବର, ଉଦଳା ବାରିପଦା ରାଜ୍ୟ ରାଜପଥର ପଥରା ଛକା ପୋଲ ନିକଟରୁ ଜଣେ ଅପରିଚିତ ମହିଳାଙ୍କର ମୃତଦେହ ଠାବ କରିଛି ଖୁଣ୍ଟା ଥାନା ପୋଲିସ ଅଧିକାରୀ। ଘଟଣାକୁ ସ୍ଥାନୀୟ ଲୋକମାନେ ଦେଖି ଖୁଣ୍ଟା ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ଖୁଣ୍ଟା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିଛନ୍ତି। କିନ୍ତୁ ମହିଳାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ତା ସହିତ ତାଙ୍କୁ କେହି ହତ୍ୟା କରାଯାଇଛି କିମ୍ବା ତାଙ୍କର ଏହା ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି, ଏ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଘଟଣାସ୍ଥଳରେ ବାରିପଦା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।